ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ 91 ଏଫ୍ଏମ୍ ଟ୍ରାନ୍ସମିଟର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ 91 ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟରକୁ ଉଦ୍ଘାଟନ କରିବେ। ଉଦ୍ଘାଟିତ ହେବାକୁ ଥିବା ପ୍ରତ୍ୟେକ ଏଫ୍ଏମ୍ ଟ୍ରାନ୍ସମିଟରର କ୍ଷମତା 100 ୱାଟ୍। ଏସବୁ ଏଫ୍ଏମ୍ ଟ୍ରାନ୍ସମିଟର କାର୍ଯ୍ୟକ୍ଷମ ହେଲେ ଦେଶରେ ରେଡ଼ିଓ ଯୋଗାଯୋଗ ସୁବିଧା ବଢ଼ିବ। ଏହି 91 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଦେଶର 18ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 84 ଜିଲ୍ଲାରେ ସ୍ଥାପନ କରାଯାଇଛି। ଯେଉଁସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଏହି ନୂଆ ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର କାର୍ଯ୍ୟକ୍ଷମ ହେବ, ସେସବୁ ହେଲା ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ନାଗାଲାଣ୍ଡ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ, କେରଳ, ତେଲେଙ୍ଗାନା, ଛତିଶଗଡ଼, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଲଦାଖ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ସମ୍ପ୍ରସାରଣ ସହିତ ଆକାଶବାଣୀର ଏଫ୍ଏମ୍ ସେବା ଅଧିକ 2 କୋଟି ଲୋକ ପାଇବେ। ଆଗରୁ ସେମାନଙ୍କୁ ରେଡ଼ିଓ ସେବା ମିଳୁନଥିଲା। ନମ୍ବର 2, କ୍ୱାଲିଟି ଟେଷ୍ଟିଂରେ 48 ଔଷଧ ଫେଲ୍। ମଧୁମେହ, ହୃଦଘାତ, ଏଚ୍ଆଇଭି ମେଡିସିନ ସାମିଲ। ଡ୍ରଗ୍ସ କମ୍ପାନୀ ମେଡିସିନରେ ଷ୍ଟାଣ୍ଡାର୍ଡ କ୍ୱାଲିଟି ବଜାୟ ରଖିବାରେ ବିଫଳ ହୋଇଛି। କ୍ୱାଲିଟି ଚେକ୍ ବେଳେ 1449ଟି ମେଡିସିନ ମାନକ ପରୀକ୍ଷଣରେ ପାସ୍ କରିଥିଲା। ହେଲେ 48 ଔଷଧ ଏହି ଗୁଣବତ୍ତା ପରୀକ୍ଷଣ ଫେଲ୍ ହୋଇଛି। ସାଧାରଣ ଭାବେ ବ୍ୟବହାର ହେଉଥିବା ଆଣ୍ଟି ଡାଇବେଟିକ୍, ଆଣ୍ଟିବାୟୋଟିକ୍, କ୍ୟାଲସିୟମ ଏବଂ ହୃଦଘାତ ଜନିତ ଔଷଧ ତାଲିକାରେ ରହିଛି। ସେହିପରି ମଲ୍ଟିଭିଟାମିନ୍ ଔଷଧଠାରୁ ଏଚ୍ଆଇଭି ପାଇଁ ବ୍ୟବହାର ହେଉଥିବା ମେଡିସିନ ରିଟୋନାଭିର ସାମିଲ ରହିଛି। ଏହି ଲିଷ୍ଟରେ ବାତ ମାରିବା ଔଷଧ ଗାବାପେଣ୍ଟିନ୍, ଉଚ୍ଚ ରକ୍ତଚାପ ଔଷଧ ଟେଲମିସାର୍ଟାନ୍, ମଧୁମେହ ଔଷଧ ଗ୍ଲିମେପିରାଇଡ୍ ଏବଂ ମେଟଫର୍ମିନ୍ ଆଦି ମେଡିସିନ ସାମିଲ ରହିଛି। ସେହିପରି ଆଇରନ୍ ଏବଂ ଫଲିକ୍ ଏସିଡ୍ ଟାବଲେଟ୍, ପ୍ରୋବାୟୋଟିକ୍ସ, ଅଧିକାଂଶ ମଲ୍ଟିଭିଟାମିନ୍ ଔଷଧ ମାନକ ପରୀକ୍ଷଣ ଫେଲ୍ ତାଲିକାରେ ରହିଛି। Vitamin C, vitamin B12, folic acid, calcium, amoxicillin ଏବଂ ଭିଟାମିନ୍ ଡି3 ଆଦି ଟାବଲେଟ୍ ରହିଛି। ଔଷଧର ଇନଗ୍ରିଡ଼ିଏଣ୍ଟ ମାତ୍ରାରେ ହେରଫେର ହୋଇଥିବା ବେଳେ ଲେବେଲିଂରେ ମଧ୍ୟ ତ୍ରୁଟି ରହିଛି। ନମ୍ବର 3, ଗ୍ରୀଷ୍ମ ଅବକାଶରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ଓ ଫଲିକ୍ ଏସିଡ୍ ଟାବଲେଟ୍। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ଓ ଫଲିକ୍ ଏସିଡ୍ ଟାବଲେଟ୍। ଗ୍ରୀଷ୍ମ ଅବକାଶରେ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ଟାବଲେଟ୍ ବାଣ୍ଟିବେ। ଆନିମିଆ ଅର୍ଥାତ୍ ରକ୍ତହୀନତା ମୁକ୍ତ ଅଭିଯାନ ଅଧୀନରେ ଏହି ଟାବଲେଟ୍ ଦେବେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ଟାବଲେଟ୍ ବଣ୍ଟାଯିବ। ଏପ୍ରିଲ 19ରୁ ଏହା ଆରମ୍ଭ ହୋଇଥିବା ବେଳେ ଜୁନ୍ 16 ଯାଏଁ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ଦିଆଯିବ। ଛୁଟି ସମୟରେ ଛୁଆଙ୍କୁ ଆଠଟି ଲେଖାଏଁ ଟାବଲେଟ୍ ଦେବେ ଶିକ୍ଷକ। ଗୋଲାପୀ ରଙ୍ଗର ଟାବଲେଟ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ସେହିଭଳି ନୀଳ ରଙ୍ଗର ଟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ। ଶିକ୍ଷକ ଟାବଲେଟ୍ର ଅବଧି ଯାଞ୍ଚ କରି ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଅଭିଭାବକଙ୍କୁ ଦେବେ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 4, ସମଲିଙ୍ଗୀ ଦମ୍ପତିଙ୍କୁ କେମିତି ମିଳିବ ସାମାଜିକ ସୁରକ୍ଷା? କେନ୍ଦ୍ରକୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ସମଲିଙ୍ଗୀ ଦମ୍ପତିଙ୍କୁ ମୌଳିକ ସାମାଜିକ ଅଧିକାର ପ୍ରଦାନ କରିବା ଦିଗରେ ସରକାର ଉପଯୁକ୍ତ ମାଧ୍ୟମ ବାହାର କରିବା ଉଚିତ। ବିଶେଷ କରି ଯୁଗ୍ମ ଆକାଉଣ୍ଟ ଖୋଲିବା କିମ୍ବା ବୀମା ପଲିସିରେ ପାର୍ଟନରକୁ କେମିତି ନୋମିନେଟ୍ କରିହେବ, ତାର ବ୍ୟବସ୍ଥା କରାଯିବା ଦରକାର ବୋଲି କାଲି ସୁପ୍ରିମକୋର୍ଟ କହିଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପାଇଁ ହୋଇଥିବା ଏକାଧିକ ଆବେଦନ ଶୁଣାଣି କରିବା ବେଳେ ସର୍ବୋଚ୍ଚ ଅଦାଲତ ଏପରି କହିଛନ୍ତି। କେନ୍ଦ୍ର ସରକାର ଏହି ଆବେଦନକୁ ବିରୋଧ କରୁଥିବା ବେଳେ ସୁପ୍ରିମକୋର୍ଟ ଏହାର ମାରାଥନ ଶୁଣାଣି ଜାରି ରଖିଛନ୍ତି। କାଲି ଶୁଣାଣି ବେଳେ ସମଲିଙ୍ଗୀ ଦମ୍ପତିଙ୍କୁ କେମିତି ମୌଳିକ ସାମାଜିକ ସୁରକ୍ଷା ମିଳିବ, ସେ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏଥିସହ ସଲିସିଟର ଜେନେରାଲଙ୍କୁ ଉପଯୁକ୍ତ ଜବାବ ଦାଖଲ କରିବାକୁ କହିଛନ୍ତି। ମେ 3 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଏହାର ଜବାବ ରଖିବେ। ଆମେ ଆପଣଙ୍କ ଯୁକ୍ତିକୁ ଗ୍ରହଣ କରୁଛୁ। ଯଦି ଏହା ବ୍ୟବସ୍ଥାପିକା ସଭା କାମ, ତାହେଲେ ଏବେ କ'ଣ ହେବ? ସରକାର ସହବାସ ସମ୍ପର୍କ ରଖୁଥିବା ଲୋକଙ୍କ ସହିତ କ'ଣ କରିବେ? ସେମାନଙ୍କ ସାମାଜିକ କଲ୍ୟାଣ ନିରାପତ୍ତା ପାଇଁ କ'ଣ ପଦକ୍ଷେପ ନେବେ? ସେମାନେ ସାମାଜିକ ବାସନ୍ଦର ଶିକାର ଯେମିତି ନ ହେବେ, ସେ କଥାକୁ କେମିତି ନିଶ୍ଚିତ କରିବେ? ସୁପ୍ରିମକୋର୍ଟ ପଚାରିଛନ୍ତି। ପାଣିପାଗ ସୂଚନା, ତାତିରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିବ ଅଧା ରାଜ୍ୟ। ତାତିରୁ କିଛି ଦିନ ହେଲା ମିଳିଛି ଆଶ୍ୱସ୍ତି। ଆଗକୁ ପାଗକୁ ନେଇ ଆହୁରି ଆଶ୍ୱସ୍ତି ଆଣିଦେଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ପାଇଁ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି 5 ଦିନ ଅଧିକାଂଶ ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀ ସମ୍ଭାବନା ରହିଛି। ମେ 2 ତାରିଖ ଯାଏଁ ଏହିପରି ପାଗ ଲାଗି ରହିବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ ହ୍ରାସ ଘଟିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି, 28 ତାରିଖ ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ବିଜୁଳି ଓ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ମଧ୍ୟ ରହିଛି। ନମ୍ବର 6, ଚାଇନା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ ସିଂ।
ପୂର୍ବ ଲଦାଖରେ ଦେଖାଯାଇଥିବା ସୀମା ବିବାଦ ଓ ଗଲୱାନ ଘାଟି ସଂଘର୍ଷ ପରେ ପ୍ରଥମ ଥର ପାଇଁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଚାଇନିଜ୍ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ଧରି ଚାଲିଥିବା ଏହି ଦ୍ୱିପାକ୍ଷିକ ଆଲୋଚନା ସମୟରେ ସୀମାରେ ସୃଷ୍ଟି ହୋଇଥିବା ବିବାଦୀୟ ସ୍ଥିତି କଥା ଉଠିଛି। ଭାରତ ମଧ୍ୟ ଚାଇନାକୁ କଡ଼ା ଚେତାବନୀ ଦେଇଛି। ଦ୍ୱିପାକ୍ଷିକ ସମ୍ପର୍କ ପ୍ରଚଳିତ ଥିବା ଚୁକ୍ତିର ଉଲ୍ଲଂଘନ ଯୋଗୁଁ ପ୍ରଭାବିତ ହୋଇଛି। ସୀମାରେ ଶାନ୍ତି ପ୍ରତିଷ୍ଠା ନ ହେବା ଯାଏଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିପାରିବ ନାହିଁ ବୋଲି ମଧ୍ୟ ଭାରତ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜନାଥ ସିଂ ଚାଇନା ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗ ଫୁଙ୍କ ଆଲୋଚନା କରିବା ବେଳେ ସୀମା ବିବାଦ କଥା ଉଠାଇଛନ୍ତି। ଏସ୍ସିଓ ଅଧୀନରେ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକରେ ଯୋଗ ଦେବାକୁ ସାଙ୍ଗ ଫୁ ଭାରତ ଆସିଛନ୍ତି। ଏହି ସମୟରେ ହିଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ନମ୍ବର 7, ରୋଷେୟା ଓ ସହାୟକଙ୍କୁ ଦିଆଯିବ ତାଲିମ। ଆଠଟି ପର୍ଯ୍ୟାୟରେ ହେବ ପ୍ରଶିକ୍ଷଣ ଶିବିର। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କ ପ୍ରସ୍ତୁତି। ଆଜିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବେ ରଖିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର ଆଠଟି ପର୍ଯ୍ୟାୟରେ ହେବ। ଏହି କାର୍ଯ୍ୟକ୍ରମରେ 600ରୁ ଉର୍ଦ୍ଧ୍ୱ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସେମାନେ ବ୍ଲକ ସ୍ତରରେ ଅନ୍ୟ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦେବେ। ନମ୍ବର 8, ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ କରିବ। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ହାୱଡ଼ା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ରହିବ। ତାପରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହି ପୁରୀରେ ମଧ୍ୟାହ୍ନ 12ଟା 35ରେ ପହଞ୍ଚିବ। ପୁଣି ଅପରାହ୍ନ 1:50 ମିନିଟ୍ରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ବୁଧବାର ଦିନ ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ବନ୍ଦେ ଭାରତ ଏକ୍ସପ୍ରେସର ବଗିଗୁଡ଼ିକ କୋଲକାତା ଯାଇଥିଲା। ସେଠାରେ ପ୍ରାଇମେରୀ ମେଣ୍ଟେନାନ୍ସ ପରେ ଆଜି ଟ୍ରାଏଲ୍ ରନ୍ ହେବ। ତାପରେ ହାୱଡ଼ା ଓ ପୁରୀ ମଧ୍ୟରେ ଦୌଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବେ ଏହାର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ନମ୍ବର 9, ଓଡ଼ିଶାରେ ଖୋଲିବ ସାତ ନର୍ସିଂ କଲେଜ। ଦେଶରେ 2014 ପରେ ଯେଉଁସବୁ ମେଡିକାଲ କଲେଜ ସ୍ଥାପନ କରାଯାଇଛି, ସେଠାରେ ନର୍ସିଂ କଲେଜ ଖୋଲିବ। ସାରା ଦେଶରେ 157ଟି ନର୍ସିଂ କଲେଜ ସ୍ଥାପନ କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥିପାଇଁ 1570 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ନର୍ସିଂ କଲେଜରେ 100 ବିଏସ୍ସି ନର୍ସିଂ ସିଟ୍ ରହିବ। ଖୋଲାଯିବାକୁ ଥିବା ନର୍ସିଂ କଲେଜ ମଧ୍ୟରୁ ଓଡ଼ିଶାରେ ସାତଟି ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଏହି କଲେଜଗୁଡ଼ିକ ଖୋଲିବା ପରେ ପ୍ରତିବର୍ଷ ପ୍ରାୟ 15,700 ନୂଆ ନର୍ସିଂ ସ୍ନାତକ ସୃଷ୍ଟି ହେବେ। ଏହି ପଦକ୍ଷେପ ଜରିଆରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନର୍ସମାନଙ୍କୁ ନେଇ ରହିଥିବା ଅନ୍ତର ଦୂର କରିବାକୁ ସରକାର ପ୍ରୟାସ କରିଛନ୍ତି। ନୂଆ ନର୍ସିଂ କଲେଜଗୁଡ଼ିକର ନିର୍ମାଣ କାର୍ଯ୍ୟ 2 ବର୍ଷରେ ଶେଷ କରାଯିବ ବୋଲି ଶ୍ରୀ ମାଣ୍ଡଭ୍ୟ କହିଛନ୍ତି। ନମ୍ବର 10, ଇଞ୍ଜିନିୟରିଂ ପାଠକୁ ନାହିଁ ଆଗ୍ରହ, ପ୍ରତିବର୍ଷ ଖାଲି ପଡ଼ୁଛି 40%ରୁ ଅଧିକ ସିଟ୍। ଦେଶରେ ମଞ୍ଜୁର କରାଯାଇଥିବା ମୋଟ ଇଞ୍ଜିନିୟରିଂ ସିଟ୍ ମଧ୍ୟରୁ ଅନୂନ୍ୟ 35ରୁ 40% ସିଟ୍ ପ୍ରତିବର୍ଷ ଖାଲି ରହିଯାଉଛି। ଖାଲି ପଡ଼ୁଥିବା ଅଧିକାଂଶ ସିଟ୍ ଘରୋଇ ଇଞ୍ଜିନିୟରିଂ କଲେଜମାନଙ୍କର। All India Council for Technical Education ଏଆଇସିଟିଇଙ୍କ ତଥ୍ୟ ବିଶ୍ଳେଷଣ କରିବା ପରେ ଏହା ଜଣାପଡ଼ିଛି। ତଥ୍ୟ ଅନୁସାରେ ଯେଉଁସବୁ କଲେଜରେ ଇଞ୍ଜିନିୟରିଂ ସିଟ୍ ଖାଲି ରହିଯାଉଛି, ସେସବୁ ଅର୍ଦ୍ଧ ସହରାଞ୍ଚଳ ଅଥବା ଗ୍ରାମାଞ୍ଚଳରେ ଅବସ୍ଥିତ। ଅଧିକାରୀଙ୍କ ତଥ୍ୟ ଅନୁସାରେ ଏକାଡେମିକ୍ ସେସନ୍ 2021-22ରେ ଇଞ୍ଜିନିୟରିଂ କଲେଜମାନଙ୍କରେ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ 33% ସିଟ୍ ଖାଲି ରହିଯାଇଥିଲା। ସେହିପରି 2019-20 ଓ 2020-21ରେ ପ୍ରାୟ 44% ଇଞ୍ଜିନିୟରିଂ ସିଟ୍ରେ ଆଡମିସନ୍ କରିବାକୁ ପିଲା ନଥିଲେ। ସେହିପରି କୋଭିଡ-19 ପୂର୍ବରୁ ଇଞ୍ଜିନିୟରିଂ କଲେଜମାନଙ୍କରେ ଖାଲି ସିଟ୍ ସଂଖ୍ୟା ଆହୁରି ବି ଅଧିକ ଥିଲା। ଏଥିରେ 2018-19ରେ 48.56 ଓ 2017-18ରେ 49.14% ସିଟ୍ ଖାଲି ପଡ଼ିଥିଲା। ନମ୍ବର 11, ଲୋକାର୍ପଣ ହେଲା ବିଶ୍ୱର ପ୍ରଥମ ନାନୋ ଡିଏପି ତରଳ ସାର। କୃଷି ଓ କୃଷକର ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଇଫ୍କୋ ଦ୍ୱାରା ପ୍ରସ୍ତୁତ ନାନୋ ଡିଏପି ତରଳ ସାରର ଲୋକାର୍ପଣ ହୋଇଛି। ଏହି ନାନୋ ଡିଏପି ତରଳ ସାର 50 ମିଲି ବୋତଲରେ ଉପଲବ୍ଧ। 50 ମିଲି ବୋତଲ ଏକ 50 କିଗ୍ରା ଦାନାଦାର ଡିଏପି ବସ୍ତା ସହ ସମାନ। ବୁଧବାର ନୂଆଦିଲ୍ଲୀ ସାକେତ ଇଫ୍କୋ ମୁଖ୍ୟାଳୟରେ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ଏହି ତରଳ ନାନୋ ଡିଏପି ସାରର ଲୋକାର୍ପଣ କରିଥିଲେ। ନମ୍ବର 12, ଅଙ୍ଗଦାନ ପାଇଁ ମିଳିବ 42 ଦିନର ବିଶେଷ ଆକସ୍ମିକ ଅବକାଶ। ଅଙ୍ଗଦାନ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ 42 ଦିନର ବିଶେଷ ଆକସ୍ମିକ ଅବକାଶ ବା କାଜୁଆଲ ଲିଭ୍। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗଦାନ ପାଇଁ ହେଉଥିବା ଅସ୍ତ୍ରୋପଚାରରୁ ସୁସ୍ଥ ହେବାକୁ ଲାଗୁଥିବା ସମୟକୁ ଦେଖି ଏହି ନିର୍ଣ୍ଣୟ ନିଆଯାଇଛି। ବର୍ତ୍ତମାନ 30 ଦିନର ଆକସ୍ମିକ ଛୁଟିର ନିୟମ ରହିଛି। କାର୍ମିକ ମନ୍ତ୍ରଣାଳୟ ତରଫରୁ ଜାରି ଏକ ଆଦେଶରେ କୁହାଯାଇଛି, ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କଠାରୁ ଅଙ୍ଗ ବାହାର କରିବା ପାଇଁ ଏକ ବଡ଼ ଅସ୍ତ୍ରୋପଚାର ଆବଶ୍ୟକ ହୋଇଥାଏ। ଏହି କାରଣରୁ ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କୁ ସୁସ୍ଥ ହେବାକୁ ଅଧିକ ସମୟ ଲାଗିଥାଏ। ଏହାକୁ ଦୃଷ୍ଟିରେ ରଖି ଛୁଟି ଅବଧିକୁ 42 ଦିନ କରାଯାଇଛି। ଏହି ଛୁଟିରେ ହସ୍ପିଟାଲରେ ବିତେଇଥିବା ସମୟ ଏବଂ ଏହାପରେ ବିତେଇଥିବା ସମୟ ରହିଛି। ଆଦେଶରେ କୁହାଯାଇଛି ଯେ ଦାନ କରୁଥିବା ବ୍ୟକ୍ତିଙ୍କ ଅଙ୍ଗ ବାହାର କରିବା ପାଇଁ କରାଯାଉଥିବା ଅସ୍ତ୍ରୋପଚାର ହିସାବରେ ଆକସ୍ମିକ ଛୁଟି ଅବଧି ସର୍ବାଧିକ ଛୁଟି 42 ଦିନ ହେବ।
ତେବେ ସର୍ବାଧିକ 42 ଦିନର ଛୁଟି ପାଇଁ ସରକାରୀ ପଞ୍ଜୀକୃତ ଡାକ୍ତରଙ୍କ ସୁପାରିଶର ଆବଶ୍ୟକ ରହିଛି। ନମ୍ବର 13, ଦୀପାଳି ଦାସଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାର ମୁଖ୍ୟ ହେଉଛନ୍ତି ନବୀନ। ତେବେ ଏହି ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଥିବା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ କେଉଁଦିନ ଝାରସୁଗୁଡ଼ାରେ ପ୍ରଚାର କରିବେ ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନାହିଁ। ଆସନ୍ତା ମେ 8 ତାରିଖରେ ପ୍ରଚାର ଶେଷ ତାରିଖ ରହିଥିବା ବେଳେ ଆସନ୍ତା ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଦୀପାଳି ଦାସଙ୍କ ପାଇଁ କେଉଁ ତାରିଖରେ ପ୍ରଚାର କରିବେ ସେ ନେଇ ନିଷ୍ପତ୍ତି ନିଆଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନବୀନ କେବଳ ଗୋଟିଏ ଦିନ ପାଇଁ ପ୍ରଚାର କରିବେ। ନମ୍ବର 14, ମେ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଶିରିଡ଼ି ସାଇ ମନ୍ଦିର। ଅହମ୍ମଦନଗର ମାନମାଡ଼ ଜାତୀୟ ରାଜମାର୍ଗର ଶିରିଡ଼ିରେ ରହିଛି ପ୍ରସିଦ୍ଧ ସାଇ ମନ୍ଦିର। ତେବେ ଶିରିଡ଼ି ଗ୍ରାମବାସୀ ସିଆଇଏସ୍ଏଫ୍ ମୁତୟନକୁ ବିରୋଧ କରୁଛନ୍ତି। ଗ୍ରାମବାସୀଙ୍କ ଏହି ବିରୋଧ ଯୋଗୁଁ ମେ 1 ତାରିଖରୁ ଭକ୍ତଙ୍କ ନିମନ୍ତେ ସାଇବାବାଙ୍କ ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସାଇଙ୍କ ଅନେକ ଶ୍ରଦ୍ଧାଳୁ। ଏହି ମନ୍ଦିରକୁ ମିଳୁଥିବା ଦାନ ପ୍ରାୟତଃ ଚର୍ଚ୍ଚାରେ ଥାଏ। ଏଥିରେ ମେ 1 ତାରିଖରୁ ମନ୍ଦିର ବନ୍ଦ ଘୋଷଣା ଶ୍ରଦ୍ଧାଳୁଙ୍କୁ ଅସୁବିଧାରେ ପକାଇଛି। ସାଇବାବାଙ୍କ ମନ୍ଦିରର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ମୁତୟନ ନିମନ୍ତେ ସରକାରଙ୍କ ନିଷ୍ପତ୍ତିକୁ ଶିରିଡ଼ି ଗ୍ରାମବାସୀ ବିରୋଧ କରୁଛନ୍ତି। ଏହା ବିରୋଧରେ ଏହି ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ ଘୋଷଣା କରାଯାଇଛି। ନମ୍ବର 15, ଅମିତ ଶାହଙ୍କ ବିରୋଧରେ ଥାନାକୁ ଗଲା କଂଗ୍ରେସ। ଉତ୍ତେଜନାମୂଳକ ଭାଷଣ ଦେବା ତଥା ଦଙ୍ଗକୁ ଉସ୍କେଇବା ଅଭିଯୋଗରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି କଂଗ୍ରେସ। କିଛି ଦିନ ପୂର୍ବେ କର୍ଣ୍ଣାଟକରେ ଏକ ନିର୍ବାଚନୀ ରାଲିରେ ଅମିତ ଶାହ ଦେଇଥିବା ବିବାଦୀୟ ତଥା ଉତ୍ତେଜନାମୂଳକ ବୟାନ ନିମନ୍ତେ ଥାନାରେ ଲିଖିତ ଅଭିଯୋଗ କରିଛି କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ବେଙ୍ଗାଲୁରୁର ହାଇଗ୍ରାଉଣ୍ଡ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତ ମଙ୍ଗଳବାର କର୍ଣ୍ଣାଟକର ବେଲଗାଭି ଅଞ୍ଚଳରେ ଏକ ଜନସଭାକୁ ସମ୍ବୋଧନ କରି ଅମିତ ଶାହ କହିଥିଲେ, ଯଦି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବ ତେବେ ରାଜ୍ୟର ବିକାଶ ରିଭର୍ସ ଗିୟରକୁ ଚାଲିଯିବ। ଏଥିସହ ବଂଶବାଦ ରାଜନୀତି ଶୀର୍ଷରେ ପହଞ୍ଚିବ ଓ କର୍ଣ୍ଣାଟକରେ ଦଙ୍ଗା ହେବ। ଏହାକୁ ତୀବ୍ର ବିରୋଧ କରି କଂଗ୍ରେସ ନ୍ୟାୟ ପାଇଁ ଥାନାମୁହାଁ ହେବା ସହ ନିର୍ବାଚନ କମିଶନଙ୍କ ନିକଟରେ ବି ଅଭିଯୋଗ କରିଛି। ନମ୍ବର 16, ଆନ୍ଦୋଳନ କରୁଥିବା ରେସଲରଙ୍କୁ ସମାଲୋଚନା କଲେ ଆଇଓଏ ମୁଖ୍ୟ ପିଟି ଉଷା। କୁସ୍ତି ମହାସଂଘର ମୁଖ୍ୟ ତଥା ବିଜେପି ଏମ୍ପି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି 5 ଦିନ ହେଲା ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଭାରତର ଷ୍ଟାର ରେସଲରମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ପିଟି ଉଷା। ଦେଶ ପାଇଁ ରେସଲିଂରେ ପଦକ ଜିତିଥିବା ଭିନେଶ ଫୋଗଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ, ରବି ଦାହିଆ ଓ ଦୀପକ ପୁନିଆଙ୍କ ଭଳି ରେସଲରମାନେ ଶ୍ରୀ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ସେମାନେ ପିଟି ଉଷାଙ୍କୁ ମଧ୍ୟ ଚିଠି ଲେଖି ତୁରନ୍ତ ଅଭିଯୋଗ ଉପରେ ପଦକ୍ଷେପ ନେବାକୁ କହିଛନ୍ତି। କିନ୍ତୁ ପିଟି ଉଷା କାଲି ଆନ୍ଦୋଳନ କରୁଥିବା ରେସଲରମାନଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଖେଳାଳିମାନେ ରାସ୍ତାରେ ଆନ୍ଦୋଳନ କରିବାର ନଥିଲା। ଅଭିଯୋଗର ତଦନ୍ତ କରୁଥିବା କମିଟିର ରିପୋର୍ଟ ଆସିବା ଯାଏଁ ଅପେକ୍ଷା କରିବାର ଥିଲା। ସେମାନେ ଯାହା ବି କରୁଛନ୍ତି ସେସବୁ ଦେଶ ଖେଳ ପାଇଁ ଭଲ ନୁହେଁ। ଏହା ଏକ ନକାରାତ୍ମକ ଆଭିମୁଖ୍ୟ, ଏହା ବିଶୃଙ୍ଖଳା। କମିଟି ରିପୋର୍ଟ ଦେବା ପରେ ଏହାକୁ ସେମାନେ ଦେଖିଥାନ୍ତେ। ନମ୍ବର 17, 1000 ପାଇଲଟଙ୍କୁ ନିଯୁକ୍ତି କରିବାକୁ ଯାଉଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ 1000 ପାଇଲଟଙ୍କ ନିଯୁକ୍ତି କରିବାକୁ ଯାଉଛି। ଟାଟା ଗ୍ରୁପ୍ ସ୍ୱାମିତ୍ୱରେ ଥିବା ଏୟାର ଇଣ୍ଡିଆ ନୂତନ ଭାବେ ଏହି ପାଇଲଟଙ୍କ ନିଯୁକ୍ତି କରିବ। ଏଥିରେ ସିନିୟର ପାଇଲଟଙ୍କ ବ୍ୟତୀତ ଟ୍ରେନର ମଧ୍ୟ ସାମିଲ ହେବେ। ଏନେଇ ୱାର୍ଲଡ ପାଇଲଟ୍ସ ଡେ ଅବସରରେ ଏୟାର ଇଣ୍ଡିଆ ଘୋଷଣା କରିଛି। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆର ବିସ୍ତାର ଯୋଜନା ଅନୁଯାୟୀ ନୂଆ ଏୟାରକ୍ରାଫ୍ଟର ଅର୍ଡର ଦେଇଛି। ଆଉ ଏବେ ଏୟାରଲାଇନ୍ସର ବଡ଼ ଆକାରରେ ପାଇଲଟଙ୍କ ନିଯୁକ୍ତି କରିବାକୁ ଯାଉଛି। କମ୍ପାନୀ ତରଫରୁ ଜାରି ହୋଇଥିବା ବିଜ୍ଞାପନ ଅନୁଯାୟୀ ଏୟାରଲାଇନ୍ 1000 ପାଇଲଟଙ୍କ ନିଯୁକ୍ତି କରିବ। A320, B777, B787 ଏବଂ B737 ବିମାନ ପାଇଁ କ୍ୟାପ୍ଟେନ୍, ଫାଷ୍ଟ ଅଫିସର ଏବଂ ଟ୍ରେନର ପଦ ପାଇଁ ନିଯୁକ୍ତି କରାଯିବ। ଏହା ସହ ଆଉ 500 ବିମାନ ଯୋଡ଼ାଯିବା କଥା ମଧ୍ୟ କହିଛି। ବର୍ତ୍ତମାନ ଏୟାର ଇଣ୍ଡିଆ ପାଖରେ 1800 ପାଇଲଟ ରହିଛନ୍ତି। ନମ୍ବର 18, ୟୁପିରୁ ବରଗଡ଼କୁ ଯୋଗାଣ କରୁଥିଲେ ନକଲି ଔଷଧ, 5 ଜଣଙ୍କୁ ବାନ୍ଧିଲା ପୋଲିସ। ନକଲି ଔଷଧର ଚେର ବାହାର ରାଜ୍ୟରୁ ଓଡ଼ିଶାକୁ ଲମ୍ବିଛି। ୟୁପି ଭଳି ରାଜ୍ୟରୁ ବିପୁଳ ନକଲି ଔଷଧ ଓଡ଼ିଶାକୁ ସପ୍ଲାଏ ହେଉଥିବା ଅଭିଯୋଗ ହେଉଥିବା ବେଳେ ବରଗଡ଼ ପୋଲିସକୁ ସଫଳତା ମିଳିଛି। ନକଲି ଔଷଧ ସପ୍ଲାଏ କରୁଥିବା ୟୁପିର ବାରାଣସୀରୁ 5 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଏସ୍ଟିଏଫ୍ ଓ ୟୁପି ପୋଲିସ ସହାୟତାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଏମାନେ ପ୍ରାୟ 25ଟି ନାମୀଦାମୀ କମ୍ପାନୀର ଔଷଧକୁ ନକଲି କରୁଥିଲେ ବୋଲି ଜଣାପଡ଼ିଛି। ଖାଲି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟକୁ ଏମାନେ ନକଲି ଔଷଧ ସପ୍ଲାଏ କରୁଥିଲେ। ନକଲି ଔଷଧ କାରବାର ନେଇ ଗତ ଜାନୁଆରୀ 17ରେ ବରଗଡ଼ ଅଶୋକ ମେଡିକାଲରେ ରେଡ୍ କରିବା ସହ ବିପୁଳ ନକଲି ମେଡିସିନ ଜବତ କରି ମାଲିକ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ସୁନୀଲଙ୍କୁ ଜେରା ଓ ଜବତ ଔଷଧର ଲ୍ୟାବ୍ ରିପୋର୍ଟ ଆସିବା ପରେ ପୋଲିସ ନକଲି ଔଷଧ ରାକେଟକୁ ଧରିବା ଲାଗି 9 ଜଣିଆ ଟିମ୍ ଗଠନ କରିଥିଲା। ନମ୍ବର 19, ନକ୍ସଲ ହମଲାରେ ଶହୀଦ ଯବାନଙ୍କୁ ପୋଲିସ ଗ୍ରାଉଣ୍ଡରେ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ।
ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ହମଲାରେ ଶହୀଦ ଯବାନଙ୍କୁ ଶେଷ ସଲାମ। ଦନ୍ତେୱାଡ଼ା ପୋଲିସ ପରେଡ ଗ୍ରାଉଣ୍ଡରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମର ଶରୀର ଉପରେ ପୁଷ୍ପଗୁଚ୍ଛ ଦେଇ ଶହୀଦ ଯବାନମାନଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଏଥିସହିତ ଶହୀଦଙ୍କ କଫିନକୁ ନିଜେ କାନ୍ଧେଇଥିଲେ ବାଘେଲ। ଏହି ସମୟରେ ଛତିଶଗଡ଼ ଡିଜିପିଙ୍କ ସହ ବସ୍ତର ଆଇଜି ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଦନ୍ତେୱାଡ଼ା ପୋଲିସ ପରେଡ ଗ୍ରାଉଣ୍ଡରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଶହୀଦଙ୍କ ପରିବାର ଲୋକେ ଶେଷ ଦର୍ଶନ କରିଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ନମ୍ବର 20, ନକ୍ସଲପନ୍ଥୀ ଏତେ ପରିମାଣ ଅସ୍ତ୍ରଶସ୍ତ୍ର ପାଉଛନ୍ତି କିପରି? କେନ୍ଦ୍ର ସରକାର ତଦନ୍ତ କରନ୍ତୁ, କହିଲେ ବାଘେଲ। ବୁଧବାର ଛତିଶଗଡ଼ର ଦନ୍ତେୱାଡ଼ାରେ ହୋଇଥିବା ନକ୍ସଲ ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏକ ମୌଳିକ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ନକ୍ସଲମାନେ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ କେଉଁଠୁ ଆଣୁଛନ୍ତି, ତାହାର ତଦନ୍ତ ହେବା ଦରକାର। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବାଘେଲ କହିଛନ୍ତି, ନକ୍ସଲମାନେ ଏତେ ଅସ୍ତ୍ରଶସ୍ତ୍ର କେଉଁଠୁ ଆଣୁଛନ୍ତି, ତାହାକୁ ନେଇ ଆମେ ଲଗାତାର ପ୍ରଶ୍ନ ଉଠାଉଛୁ। ସେମାନେ କେମିତି ଏତେ ପରିମାଣର ବିସ୍ଫୋରକ ଉତ୍ପାଦନ କରିପାରୁଛନ୍ତି, କେନ୍ଦ୍ର ସରକାର ଏହାର ତଦନ୍ତ କରିବା ଦରକାର। ଏସବୁ ଜିନିଷ ଛତିଶଗଡ଼ରେ ତିଆରି ହେଉନାହିଁ, ତେବେ ନକ୍ସଲଙ୍କ ପାଖରେ କେମିତି ପହଞ୍ଚୁଛି? ନମ୍ବର 21, ଉଜ୍ଜଳା ଯୋଜନା ନାମ ବଦଳାଇବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ନାମ ପରିବର୍ତ୍ତନ କରିବାକୁ ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତି ପରେ ତେଜିଛି ରାଜନୀତି। ରାଜସ୍ଥାନ ସରକାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ନାମ ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସବସିଡି ଯୋଜନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉ, ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସବସିଡି ଯୋଜନା ଅନୁଯାୟୀ ପରିବାରକୁ ପ୍ରତିବର୍ଷ 500 ଟଙ୍କାରେ 12 ଏଲ୍ପିଜି ସିଲିଣ୍ଡର ଦିଆଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତାପ ସିଂ ଖାଚରିଆବାସ କହିଛନ୍ତି, ଇନ୍ଦିରା ଗାନ୍ଧୀ ସିଲିଣ୍ଡର ସବସିଡି ଯୋଜନା ଗରିବଙ୍କ ଲାଭ ପାଇଁ। ଉଜ୍ଜଳା ଯୋଜନାରେ ସବସିଡି ଦେଉନାହାନ୍ତି ସରକାର। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ଥିଲା। ଆଜି 1150 ଟଙ୍କା ହୋଇଛି। କେନ୍ଦ୍ର 500 ଟଙ୍କାରେ ସିଲିଣ୍ଡର ଦେଉନାହିଁ। ଆମେ 500 ଟଙ୍କାରେ ସିଲିଣ୍ଡର ଦେବୁ। ଜନତାଙ୍କୁ ଲାଭ ହେଉଛି, ହେବାକୁ ଦିଅନ୍ତୁ। ନମ୍ବର 22, ରତ୍ନଭଣ୍ଡାର ପ୍ରସଙ୍ଗରେ ପୁଣିଥରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। କମିଶନ ରିପୋର୍ଟ ସାର୍ବଜନୀନ ଦାବି। ଶାସକ ବିଜୁ ଜନତା ଦଳ ବିରୋଧରେ ବିଜେପି ଓ କଂଗ୍ରେସ ଗୁରୁବାର ଜୋରଦାର ଆକ୍ରମଣ କରିଛନ୍ତି। ଯେଉଁସବୁ ପ୍ରସଙ୍ଗ ଉଠାଯାଇଥିଲା, ତାହା ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ଥିଲା ଏବଂ ଉଭୟ ପକ୍ଷ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଗତ 5 ବର୍ଷ ଧରି ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଥିବା ନେଇ ସରକାରଙ୍କ ଦାବି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସରକାର ଯଥାଶୀଘ୍ର ଏହି ପ୍ରସଙ୍ଗକୁ ଜନସାଧାରଣଙ୍କୁ ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେହିପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ବିଜେଡିକୁ ଟାର୍ଗେଟ କରିବା ସହ ରତ୍ନଭଣ୍ଡାର ଭିତରେ ଥିବା ମୂଲ୍ୟବାନ ସାମଗ୍ରୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଜୋର ଦେଇ କହିଥିଲେ ଯେ ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ସରକାରଙ୍କ ଦାୟିତ୍ୱ ଏବଂ 5ଟି ପଦକ୍ଷେପର ପ୍ରଥମ ନୀତି ହେଉଛି ସ୍ୱଚ୍ଛତା। ଯଦି ସରକାର ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି, ତେବେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ନମ୍ବର 23, ଗ୍ୟାଙ୍ଗଷ୍ଟାରରୁ ରାଜନେତା ଆନନ୍ଦ ମୋହନ ଜେଲରୁ ମୁକ୍ତ। ଜେଲରୁ ବାହାରିଲେ ଆନନ୍ଦ ମୋହନ। ଗ୍ୟାଙ୍ଗଷ୍ଟାରରୁ ରାଜନେତା ବନିଥିବା ଆନନ୍ଦ ମୋହନ ସିଂ ଗୁରୁବାର ଜେଲରୁ ବାହାରିଛନ୍ତି। କାଲି ଭୋରୁ ବିହାର ସରସା ଜେଲରୁ ତାଙ୍କୁ ମୁକ୍ତ କରାଯାଇଛି। ଜେଲ୍ ଅଧିକାରୀଙ୍କ କହିବା ଅନୁଯାୟୀ, ଆଇନ ଶୃଙ୍ଖଳା ସ୍ଥିତିକୁ ନଜରରେ ରଖି ଆନନ୍ଦଙ୍କୁ ସକାଳ 4:30ଟାରୁ ଖଲାସ କରାଯାଇଛି। ବିହାର ସରକାର କିଛିଦିନ ପୂର୍ବରୁ ଜେଲ୍ ନିୟମ ସଂଶୋଧନ କରିବା ସହିତ 27 ଦୋଷୀଙ୍କୁ ମୁକ୍ତ କରିବା ପାଇଁ ଅନୁମତି ଦେଇଥିଲେ, ଯାହାଫଳରେ ଆନନ୍ଦ ମୋହନ ଜେଲରୁ ମୁକ୍ତ ହେବା ସହଜ ହୋଇଛି। 1994ରେ ଗୋପାଳଗଞ୍ଜ ଜିଲ୍ଲା ଅଧିକାରୀ ଜି କୃଷ୍ଣଙ୍କ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲେ। ବିହାର ସରକାରଙ୍କ ଦ୍ୱାରା ଜେଲ୍ ମାନୁଆଲ ନିୟମରେ ସଂଶୋଧନ କରିବା ପରେ ଏକ ଅଧିସୂଚନାରେ କୁହାଯାଇଥିଲା, 14 ବର୍ଷ ଏବଂ 20 ବର୍ଷ ଜେଲରେ ସଜା କାଟୁଥିବା ସମସ୍ତ କଏଦୀଙ୍କୁ ମୁକ୍ତ କରାଗଲା। ଏଥିପାଇଁ ଏକ ଆଦେଶନାମା ଜାରି ମଧ୍ୟ କରାଯାଇଥିଲା। ନମ୍ବର 24, ଚୀନ ପାକିସ୍ତାନର ମୁକାବିଲା ପାଇଁ ଭାରତ ଗଢ଼ିଲା ସାଇବର ସେନା। ଚୀନ ଓ ପାକିସ୍ତାନ ପଟୁ କେବଳ ପାରମ୍ପରିକ ଯୁଦ୍ଧ କ୍ଷେତ୍ର ନୁହେଁ, ସାଇବର କ୍ଷେତ୍ରରେ ବି ବିପଦ ଆଶଙ୍କା ବଢ଼ିଯାଇଛି। ବିଶେଷ କରି ଏ କ୍ଷେତ୍ରରେ ଚୀନ ପଟୁ ସର୍ବାଧିକ ବିପଦ ଆଶଙ୍କା ରହିଛି। ଯୁଦ୍ଧ ସମୟରେ ଚୀନର ହ୍ୟାକରମାନେ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ନେଟୱାର୍କଗୁଡ଼ିକୁ ଟାର୍ଗେଟ କରିବାର ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ସାଇବର ସେନା ଗଠନ କରିଛି। ଏହାର ନାଁ ରଖାଯାଇଛି Command Cyber Operation and Support Wing। ଗତ ସପ୍ତାହରେ ଅନୁଷ୍ଠିତ ଆର୍ମି କମାଣ୍ଡର ସମ୍ମିଳନୀରେ ଏହି ୱିଙ୍ଗ କାର୍ଯ୍ୟକ୍ଷମ ହେବା ସମ୍ପର୍କରେ ଘୋଷଣା କରାଯାଇଥିଲା। ସେନାଧ୍ୟକ୍ଷ ମନୋଜ ପାଣ୍ଡେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଗତ କିଛି ବର୍ଷମାନଙ୍କରେ ଦେଶ ଉପରେ ସାଇବର ଆକ୍ରମଣ ମାମଲା ବଢ଼ି ଚାଲିଛି। ବିଶେଷ କରି ଚୀନର ହ୍ୟାକରମାନେ ଭାରତର ଗ୍ରିଡ୍, ହସ୍ପିଟାଲ, ସରକାରୀ ବିଭାଗ ଆଦିକୁ ଟାର୍ଗେଟ କରୁଛନ୍ତି। ସେନା ବିଭାଗଗୁଡ଼ିକ ମଧ୍ୟ ଏଥିରୁ ମୁକ୍ତ ନାହାନ୍ତି। ଏହାର ମୁକାବିଲା ପାଇଁ ଗଠିତ ଏହି ନୂତନ ଏଜେନ୍ସି ତିନି ସେନାକୁ ସହାୟତା କରିବ। ନମ୍ବର 25, ଜାତୀୟ ପୁରସ୍କାରରେ ସମ୍ମାନିତ ହେବେ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି। ଆଜାଦୀ କା ଅମୃତ ମହୋତ୍ସବ ତଥା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସମ୍ମାନଜନକ ଜାତୀୟ ଉଲ୍ଲେଖନୀୟ ପ୍ରାଣୀ ଚିକିତ୍ସା ପୁରସ୍କାର ସମ୍ମାନରେ ସମ୍ମାନିତ ହେବେ କୋରାପୁଟ ଜିଲ୍ଲାର ପଦ୍ମପୁର ଗ୍ରାମର ନାରାୟଣ ମହାନ୍ତି।
ଓଡ଼ିଶା ତଥା ଭାରତର ସାମରିକ ବିଭାଗର ପ୍ରାଣୀ ଚିକିତ୍ସା ବିଭାଗର ରିନାଉଣ୍ଡ ଭେଟେନାରୀ କର୍ପସ ୟୁନିଟ୍ର ପ୍ରଥମ ସର୍ବୋଚ୍ଚ ପଦବୀ ଲେଫ୍ଟନାଣ୍ଟ ଜେନେରାଲ ପଦବୀରେ ରହିଛନ୍ତି ଶ୍ରୀ ମହାନ୍ତି। ଏହା ସହ ସେ ଅତି ବିଶିଷ୍ଟ ସେବା ମେଡାଲ, ପରମ ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲର ଅଧିକାରୀ ହୋଇଛନ୍ତି। ଅବସର ଗ୍ରହଣ ପରେ ଭେଟେନାରୀ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଭାବେ ମନୋନୀତ ହୋଇ 3 ବର୍ଷ କାଳରେ ଦେଶରେ ପ୍ରାଣୀଧନ ଏବଂ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଆଣିଥିଲେ। ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଶିକ୍ଷା ଉପରେ ମଧ୍ୟ ପରିବର୍ତ୍ତନ ଆଣିଥିଲେ। ଏପ୍ରିଲ 29ରେ ନୂଆଦିଲ୍ଲୀଠାରେ ଏହି ପୁରସ୍କାର ଗ୍ରହଣ କରିବେ ଶ୍ରୀ ମହାନ୍ତି। ନମ୍ବର 26, କର୍ଣ୍ଣାଟକ ନିର୍ବାଚନ, କଂଗ୍ରେସରେ ଯୋଗଦେଲେ ଜେଡିଏସ୍ର ଦୁଇ ବରିଷ୍ଠ ନେତା। ମେ 10 ତାରିଖରେ ହେବାକୁ ଥିବା କର୍ଣ୍ଣାଟକ ନିର୍ବାଚନ ପାଇଁ ସରଗରମ ରହିଛି ରାଜ୍ୟ ରାଜନୀତି। ଏହାରି ମଧ୍ୟରେ ଗୁରୁବାର ଜେଡିଏସ୍ର ଦୁଇ ବରିଷ୍ଠ ନେତା ନାରାୟଣ ଗୌଡ଼ା ଏବଂ ପ୍ରଭାକର ରେଡ୍ଡି ବେଙ୍ଗାଲୁରୁରେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଡିକେ ଶିବକୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି। ସୂଚନା ଥାଉ, ଗତ କିଛି ସପ୍ତାହ ତଳେ ବିଜେପି ଏମ୍ଏଲ୍ସି ଏଚ୍ ବିଶ୍ୱନାଥ ବିଜେପି ଛାଡ଼ିଥିଲେ। ନମ୍ବର 27, ବିଧାୟକଙ୍କୁ ମିଳିଥିବା ଦଣ୍ଡାଦେଶ ଉପରେ ହାଇକୋର୍ଟ ଲଗାଇଲେ ରୋକ। ଶିବସେନା ବିଧାୟକ ମହେନ୍ଦ୍ର ଡାଲଭିଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ରର ଅଲିବାଗରୁ ବିଧାୟକ ହୋଇଥିବା ମହେନ୍ଦ୍ରଙ୍କୁ 2013 ମସିହା ମାରପିଟ ଘଟଣାରେ ମିଳିଥିବା ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ବମ୍ବେ ହାଇକୋର୍ଟ। ତଳ କୋର୍ଟ ମାରପିଟ ଘଟଣାରେ ମହେନ୍ଦ୍ରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦଣ୍ଡିତ କରିଥିଲେ। ଗତବର୍ଷ ମେ ମାସରେ ରାୟଗଡ଼ର ଗୋଟିଏ କୋର୍ଟ ମହେନ୍ଦ୍ର ଓ ତାଙ୍କର ତିନି ଜଣ ସହଯୋଗୀଙ୍କ ବିରୋଧରେ ରାୟ ଦେଇଥିଲେ। ଏପରି ରାୟ ତାଙ୍କ ବିଧାୟକ ପଦ ରଦ୍ଦ ହେବାର ଆଶଙ୍କା ସୃଷ୍ଟି କରିଥିବାରୁ ମହେନ୍ଦ୍ର ଉପର କୋର୍ଟରେ ଆବେଦନ କରିଥିଲେ। କାଲି ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭାରତୀ ଡାଙ୍ଗରେ ତଳ କୋର୍ଟ ଦେଇଥିବା ରାୟ ଉପରେ ରୋକ ଲଗାଇ ଦେଇଛନ୍ତି। ଏହାର ଅର୍ଥ ଏବେ ମହେନ୍ଦ୍ର ପୂର୍ବଭଳି ବିଧାୟକ ଭାବେ କାମ କରିପାରିବେ। ନମ୍ବର 28, ଆଇପିଏଲ୍, ଚେନ୍ନାଇକୁ 32 ରନ୍ରେ ପରାସ୍ତ କଲା ରାଜସ୍ଥାନ। ଚଳିତ ଆଇପିଏଲ୍ରେ ଲଗାତାର ଦ୍ୱିତୀୟ ଥର ପାଇଁ ରାଜସ୍ଥାନ ରୟାଲ୍ସଠୁ ଚେନ୍ନାଇ ସୁପର କିଙ୍ଗସ୍ ପରାଜିତ ହୋଇଛି। ପରସ୍ପର ପ୍ରଥମ ମୁକାବିଲାରେ ସିଏସ୍କେକୁ 3 ରନ୍ରେ ହରାଇଥିବା ରାଜସ୍ଥାନ ଗୁରୁବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ 32 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ରାଜସ୍ଥାନ ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ରୁତ ଅର୍ଦ୍ଧଶତକ ସାଙ୍ଗକୁ ନିମ୍ନକ୍ରମରେ ଧ୍ରୁବ ଜୁରେଲ ଓ ଦେବଦତ୍ତ ପଡ଼ିକଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 5 ୱିକେଟ୍ରେ 202 ରନ୍ କରିଥିଲା। ଜବାବରେ ସିଏସ୍କେ ପାଳି 6 ୱିକେଟ୍ 170 ରନ୍ରେ ଅଟକି ଯାଇଥିଲା। ଏହି ବିଜୟ ସହ ରାଜସ୍ଥାନ ପଏଣ୍ଟ ଟେବୁଲର ଶୀର୍ଷକୁ ଫେରିଛି। ନମ୍ବର 29, ମହିଳା ଖେଳାଳିଙ୍କ ପାଇଁ କେନ୍ଦ୍ରୀୟ ଚୁକ୍ତି ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2022-23 ପାଇଁ ମହିଳା ଖେଳାଳିଙ୍କ କେନ୍ଦ୍ରୀୟ ଚୁକ୍ତି ଘୋଷଣା କରିଛି। ଏହି ଚୁକ୍ତିରେ ମୋଟ 17 ଖେଳାଳିଙ୍କୁ ସାମିଲ କରାଯାଇଛି। ଅଧିନାୟିକା ହରମନପ୍ରୀତ କୌରଙ୍କ ସମେତ ସ୍ମୃତି ମନ୍ଧାନା ଓ ଦୀପ୍ତି ଶର୍ମାଙ୍କୁ ଏ ଗ୍ରେଡ୍ରେ ରଖାଯାଇଛି। ବି ଗ୍ରେଡ୍ରେ 5 ଓ ସି ଗ୍ରେଡ୍ରେ 9 ଜଣ ଖେଳାଳି ସାମିଲ କରାଯାଇଛି। ଏ ଗ୍ରେଡ୍ରେ ରହିଥିବା କ୍ରିକେଟର ବର୍ଷକୁ 50 ଲକ୍ଷ, ବି ଗ୍ରେଡ୍ରେ 30 ଲକ୍ଷ ଓ ସି ଗ୍ରେଡ୍ରେ 10 ଲକ୍ଷ ଲେଖାଏଁ ଟଙ୍କା ପାଇବେ। ଗତ ଚୁକ୍ତିରେ ବିସିସିଆଇ 17 ଖେଳାଳିଙ୍କୁ ସାମିଲ କରିଥିଲା। ଏଥର ଏହା ମଧ୍ୟରୁ 7 ଜଣଙ୍କୁ ବାଦ୍ ଦେଇ ନୂଆ ମୁହଁ ସାମିଲ କରିଛି। ନମ୍ବର 30, ଭାରତୀୟ ମହିଳା ଲିଗ୍ ଫୁଟବଲ, ସମ୍ପୂର୍ଣ୍ଣ ଷ୍ଟାଇଲରେ ଅଭିଯାନ ଆରମ୍ଭ କଲା ଓଡ଼ିଶା ଏଫ୍ସି। ଅହମ୍ମଦାବାଦରେ ଚାଲିଥିବା ଭାରତୀୟ ମହିଳା ଫୁଟବଲ ଲିଗ୍ରେ ଓଡ଼ିଶା ଏଫ୍ସି ଗୁରୁବାର ସମ୍ପୂର୍ଣ୍ଣ ଶୈଳୀରେ ବିଜୟ ଅଭିଯାନ ଆରମ୍ଭ କରିଛି। ଓଡ଼ିଶା 6-0 ଗୋଲରେ ସିଆର୍ପିଏଫ୍ ଏସ୍ପିକୁ ଏକତରଫା ଭାବେ ପରାସ୍ତ କରିଛି। ପ୍ରଭାବୀ ପ୍ରଦର୍ଶନ ପାଇଁ ଗ୍ରେସଙ୍କୁ ହିରୋ ଅଫ୍ the match ବିବେଚିତ କରାଯାଇଥିଲା। ଓଡ଼ିଶା ପକ୍ଷରୁ 6 ଜଣ ଖେଳାଳି ଗୋଲ୍ ସ୍କୋର କରିଥିଲେ। ସିଆର୍ପିଏଫ୍ ଟିମ୍ ଗୋଟିଏ ବି ଗୋଲ୍ କରିବା ସୁଯୋଗ ପାଇନଥିଲା। ଏପ୍ରିଲ 30ରେ ଓଡ଼ିଶା ତାର ପରବର୍ତ୍ତୀ ମୁକାବିଲାରେ କିକ୍ ଷ୍ଟାର୍ଟକୁ ଭେଟିବ। ଟ୍ରାନ୍ସଷ୍ଟାଡିଆ ଓ ଶାହିବାଗ ପୋଲିସ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦିନ ଚାରିଟି ଲେଖାଏଁ ମ୍ୟାଚ୍ ଆୟୋଜିତ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।